ବୁଲିବାଇର ଓଡ଼ିଶା ଲିଙ୍କ ଅନଲାଇନରେ ସଂଖ୍ୟାଲଘୁ ମହିଳାଙ୍କୁ ଅକ୍ସନ ପ୍ରସଙ୍ଗ ଓଡ଼ିଆ ଯୁବକଙ୍କୁ ଉଠାଇ ନେଲା ମୁମ୍ବାଇ ପୋଲିସ। ଗିରଫଦାରୀ 5କୁ ବୃଦ୍ଧି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମିଛ ତଥ୍ୟ ଦେଇ ଗିଟ୍ ହବ୍ ପ୍ଲାଟଫର୍ମରେ ଚାଲୁଥିଲା ଡିଲ୍। ଅଭିଯୋଗ ପରେ ବ୍ଲକ୍ ହେଲା ଆପ୍। କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍କୁ ତଦନ୍ତ ଦାୟିତ୍ୱ। ରାଜଧାନୀ ଭୁବନେଶ୍ୱରରେ ଧରାପଡ଼ିଲା ପୋଲିସର କଳାକାରନାମା। ମହଙ୍ଗା ପଡ଼ିଲା ଦ୍ୱିତୀୟ ବିବାହ। ଧଉଳି ଥାନାର ହାବିଲଦାର ସଦାଶିବଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଲେ ଦ୍ୱିତୀୟ ସ୍ତ୍ରୀ। ଖାକିକୁ ଅଟକ ରଖିଲା ଖାକି। କମିଶନରେଟ୍ ପୋଲିସର ଅଫିସିଆଲ ପ୍ରୋସିଡିଂ ଆରମ୍ଭ। ପୋଲିସ ନାଁରେ ଲୁଟେରା ରାଜ। ମୋହନା ମେରାପଲ୍ଲୀ ଗାଁରେ ଲୁଟ୍। ପୋଲିସ ପରିଚୟ ଦେଇ ଘରେ ବୁଲାଇଲେ କଳାକନା। ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା ଅଳଙ୍କାର। ସେପଟେ ସମ୍ବଲପୁରରେ ବନ୍ଧା ହେଲେ ଦୁଇ ଠକ। ପୋଲିସ ପୋଷାକ ପିନ୍ଧି ଚାକିରି ଦେବା ନାଁରେ ଲୋକଙ୍କୁ ମାରୁଥିଲେ ଚୂନ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। କେନ୍ଦ୍ର ବିରୋଧରେ ତେଜିଲା ପ୍ରତିବାଦ। ଓଡ଼ିଶା ପାଇକ ଓ ସମରକଳା ଏକାଡେମୀ ପକ୍ଷରୁ ରାଜଭବନ ସମ୍ମୁଖରେ ବିରୋଧ ପ୍ରଦର୍ଶନ। ରାଜ୍ୟର ସ୍ୱାଭିମାନ ପ୍ରତି କୁଠାରଘାତ ଅଭିଯୋଗ। ଏକାଧିକ ସଂଗଠନଙ୍କ ଚେତାବନୀ, ନିଷ୍ପତ୍ତି ପରିବର୍ତ୍ତନ ନ କଲେ ତୀବ୍ର ହେବ ଆନ୍ଦୋଳନ। ତୁଟିଲା ବିବାଦ, ଉଠିଲା ଅଳିଆ। ଭୁବନେଶ୍ୱର ସୈନିକ ସ୍କୁଲ ଟିଟିଏସ୍ରୁ ଭୁଆଶୁଣି ଡମ୍ପିୟାର୍ଡକୁ ଯାଇପାରୁନଥିଲା ବର୍ଜ୍ୟବସ୍ତୁ। 10 ଦିନ ଧରି ଲାଗି ରହିଥିଲା ବିବାଦ। ପରିବହନ ବାବଦ ବକେୟା ଟଙ୍କା ସାଜିଥିଲା କାରଣ। ସମସ୍ୟା ସ୍ଥାୟୀ ସମାଧାନ ପାଇଁ ଜାଗୃତି ସଂସ୍ଥା ଓ ଗାଡ଼ି ମାଲିକଙ୍କ ସହ ଆଲୋଚନା କରିବ ବିଏମ୍ସି। ଉଚ୍ଛେଦ ହେଲା ଚନ୍ଦ୍ରଭାଗାରେ ନିର୍ମାଣାଧୀନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ଜନ ଅସନ୍ତୋଷ ପରେ ବୁଲିଲା ବୁଲଡୋଜର। ଭଙ୍ଗାଗଲା ପିଣ୍ଡି। ମହାବୀର ମନ୍ଦିରକୁ ସ୍ଥାନାନ୍ତର ହେଲା ସମସ୍ତ ମୂର୍ତ୍ତି। ବେଆଇନ ନିର୍ମାଣ ନେଇ ଅଞ୍ଚଳବାସୀଙ୍କ ବିରୋଧ ପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଶିଶୁ ଅସ୍ୱାଭାବିକ ଭାବେ କାନ୍ଦିଲେ କାରଣ ହୋଇପାରେ ଅନେକ। ହାଲୁକା ଭାବେ ନିଅନ୍ତୁନି ବାପା ମା। ହୃଦରୋଗ ଜନିତ ସମସ୍ୟା ବି ଦେଇପାରେ ଯନ୍ତ୍ରଣା। ଏମ୍ସରେ ଭର୍ତ୍ତି ବଡ଼ମା ଅଞ୍ଚଳର ନବଜାତକର ଥିଲା ସମସ୍ୟା। ଅବହେଳା ନ କରି ଡାକ୍ତରଙ୍କୁ ଦେଖାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଚଳଚଞ୍ଚଳ କଟକ ନେତାଜୀ ସଂଗ୍ରହାଳୟ ଆୟୋଜିତ ହୋଇଛି ନିଆରା ମୃଣ୍ମୟ ଭାସ୍କର୍ଯ୍ୟ ଶିଳ୍ପୀ ଶିବିର। ନେତାଜୀଙ୍କ ଜୀବନୀକୁ ମୂର୍ତ୍ତିର ରୂପ ଦେଉଛନ୍ତି ରାଜ୍ୟର 15 ଜଣ ଶିଳ୍ପୀ। ଆସନ୍ତା 23 ତାରିଖ ନେତାଜୀଙ୍କ ଜୟନ୍ତୀ ଅବସରରେ ପ୍ରଦର୍ଶିତ ହେବ କଳାକୃତି।